ନୂଆ ରୂପ ପାଇବ, ପର୍ଯ୍ୟଟନ ବଢ଼ିବ। ମହାପ୍ରଭୁଙ୍କ ଆଦ୍ୟପୀଠ କଣ୍ଟିଲୋ ନୀଳମାଧବଙ୍କ ପୀଠର ହେବ ଉନ୍ନତିକରଣ। ମନ୍ଦିରର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଥିପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 18 ମାସ ମଧ୍ୟରେ କାମ ଶେଷ ହେବ। ସମନ୍ୱିତ ଐତିହ୍ୟ ଏବଂ କୀର୍ତ୍ତିରାଜି ବିକାଶ ଯୋଜନାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ପାଇଁ ଜନସାଧାରଣ ଏବଂ ସେବାୟତଙ୍କ ସହଯୋଗ କାମନା କରାଯାଇଛି।
ଜଗନ୍ନାଥ ସଂସ୍କୃତି ସହ ନୟାଗଡ଼ କଣ୍ଟିଲୋ ନୀଳମାଧବ ପୀଠର ରହିଛି ନିବିଡ଼ ସମ୍ପର୍କ। 800 ବର୍ଷ ପୂର୍ବର ଏହି ମନ୍ଦିର ବୋଲି ବିଶ୍ୱାସ କରାଯାଏ। ଗବେଷକଙ୍କ ମତରେ ନୀଳମାଧବ ବ୍ରହ୍ମାଦ୍ରି ପର୍ବତରେ ମହାପ୍ରଭୁ ନୀଳମଣି ଭାବେ ଶବର ରାଜା ବିଶ୍ୱବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ମହାପ୍ରଭୁଙ୍କ ଏହି ଆଦି ରୂପକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ନୀଳମାଧବ ପୀଠକୁ ଆସିଥାନ୍ତି। ବ୍ରହ୍ମାଦ୍ରି ପର୍ବତର ଉତ୍ତର ଦିଗରେ ମହାନଦୀର ଭୀମକାନ୍ତ ରୂପ ଅତ୍ୟନ୍ତ ରମଣୀୟ। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଏହି ସ୍ଥାନ ଅନ୍ୟତମ ପ୍ରମୁଖ ଆକର୍ଷଣ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଥିସହିତ ପୀଠର ନବୀକରଣ ପାଇଁ ମଞ୍ଜୁର କରିଛନ୍ତି 100 କୋଟି ଟଙ୍କା। 18 ମାସ ଭିତରେ ସରିବ ନବୀକରଣ କାମ। ସମନ୍ୱିତ ଐତିହ୍ୟ ଓ କୀର୍ତ୍ତିରାଜି ବିକାଶ ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଗତ 14 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ନୀଳମାଧବ ପୀଠ ପରିଦର୍ଶନ କରିଥିଲେ। ମନ୍ଦିରର ବିକାଶ ଯୋଜନା ସମ୍ପର୍କରେ ସେବାୟତ ଓ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଏହି ମାଷ୍ଟର ପ୍ଲାନ୍ରେ ମୁଖ୍ୟତଃ ମନ୍ଦିରର ପୁନରୁଦ୍ଧାର, ଦର୍ଶନ ସହ ପରିକ୍ରମା, ଚନ୍ଦନ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ଚାରିପାଖ ରାସ୍ତାର ଉନ୍ନତିକରଣ, ପାର୍କିଂ, ମହାନଦୀର କୂଳ ସୁରକ୍ଷା ଓ ନଦୀ ପାର୍ଶ୍ୱ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦିଆଯାଇଛି।
ନୀଳମାଧବ ମନ୍ଦିରର ଯେଉଁ ପାରିପାର୍ଶ୍ୱିକ ବାହାରର ସୌନ୍ଦର୍ଯ୍ୟକରଣ କରାଯାଉଛି, ତା ସହ ନୀଳମାଧବ ମନ୍ଦିରର ଯେଉଁ ଐତିହ୍ୟ ଏବଂ ପରମ୍ପରା ରହିଛି, ସେ ପରମ୍ପରା ପ୍ରକ୍ରିୟାକୁ ଯେଉଁ ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ କରାଯାଉଛି, ଏଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଭୋଗମଣ୍ଡପ ଉନ୍ନତି, ନୀଳମାଧବ ଚତୁଃପାର୍ଶ୍ୱ ମନ୍ଦିରର ଉନ୍ନତି, କୋଠ ଭୋଗର ମାନେ ଉନ୍ନତି କରାଯିବ, ନଦୀ ସେଗୁଡ଼ା ଉନ୍ନତି କରାଯିବ ଏବଂ ପାର୍କିଂ ବ୍ୟବସ୍ଥା କରାଯିବ, ଯାତ୍ରୀମାନଙ୍କ ପାଇଁ ଲିଫ୍ଟ ବ୍ୟବସ୍ଥା କରାଯିବ।
ମନ୍ଦିରକୁ ଯାଇଥିବା ପାହାଚର ପୁନରୁଦ୍ଧାର ସହିତ ଚାରି ଦ୍ୱାରର ଉନ୍ନତିକରଣ କରାଯିବ। ବୟସ୍କ ଓ ଭିନ୍ନକ୍ଷମମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ମନ୍ଦିରକୁ ପ୍ରବେଶ ପାଇଁ ପୂର୍ବ ଓ ପଶ୍ଚିମ ପାର୍ଶ୍ୱ ସଡ଼କର ପ୍ରଶସ୍ତୀକରଣ କରାଯିବ। ପୂର୍ବ ପାର୍ଶ୍ୱ ସଡ଼କକୁ 9 ମିଟର ଓ ପଶ୍ଚିମ ପାର୍ଶ୍ୱ ସଡ଼କକୁ 12 ମିଟର ପ୍ରଶସ୍ତ କରାଯିବ। ପ୍ରକଳ୍ପ ପାଇଁ ସମୁଦାୟ 2 ଏକର ଜମିର ଆବଶ୍ୟକତା ରହିଛି। ଏଥିନିମନ୍ତେ ଜିଲ୍ଲା ପ୍ରଶାସନ ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଜମି ଅଧିଗ୍ରହଣ କରିବ।
ପ୍ରଥମ ପୁରୀ ଇଏ। ଏ ପୁରୀଟାକୁ ଯଦି ସଜେଇ ଦିଆଗଲା, ପୁରୀ ମଧ୍ୟ ସେ ଜଗାକାଳିଆ ମଧ୍ୟ ପୁରୀ। ଇଏ ବ୍ରହ୍ମାଦ୍ରି ପାହାଡ଼, ସେ ନୀଳାଦ୍ରି ପାହାଡ଼ ଜଗାକାଳିଆ ବ୍ରହ୍ମ ରୂପରେ ରହିଛନ୍ତି। ଇଏ ପାଷାଣ ବ୍ରହ୍ମ ଉପରେ ବ୍ରହ୍ମାଦ୍ରି ପୀଠରେ ନୀଳମାଧବ ବିରାଜମାନ କରିଛନ୍ତି।
ପୁରୀରେ ତ ବିକାଶ ହେଉଛି, ନୀଳମାଧବରେ ତ ଟୋଟାଲି ହେଇନି କହିଲେ ଚଳିବ। କାରରୁ ଓହ୍ଲେଇକି ଆସିଲା ବେଳକୁ ମନେ ହେଉଛି ମନ୍ଦିର ଅଛି କି ନାହିଁ ଆଗେ। ଏଟା ତ ଆଗରୁ ହେବା ଉଚିତ ଥିଲା।
ଏଟା ଦୀର୍ଘ ଦିନ ହେଲା ଅବହେଳିତ ହେଇକି କ୍ଷେତ୍ର ଥିଲା। ତେଣୁ ନବୀନ ବାବୁ ଯେଉଁ ନୀଳମାଧବ ପ୍ରତି ଯେଉଁ ମମତା କରିଛନ୍ତି, 100 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଆମେ ସେବାୟତମାନେ ବହୁତ ଖୁସି ହେଇଛୁ ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ଦାୟିତ୍ୱ ନେଇଛନ୍ତି।
ପୁରୀ ଭଳି ଝଲସିବ କଣ୍ଟିଲୋ ନୀଳମାଧବଙ୍କ ପୀଠ। ଅନୁଦାନ ଘୋଷଣା ପରେ ସ୍ଥାନୀୟ ଲୋକ, ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।